ରୟାଲ ୟୁଥ୍ କ୍ଳବ୍ ଗୋପୀନାଥପୁର ତରଫରୁ ବିଶାଳ ଜଳଛତ୍ର ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜ୍ଞା ହଁ, ଏହି ଅସହ୍ୟ ଗ୍ରୀଷ୍ମ ପ୍ରବାହ ସମୟରେ ପ୍ରବଳ ଗରମ ଭିତରେ ରୟାଲ ୟୁଥ୍ କ୍ଲବ୍ ସଂଗଠନ ତରଫରୁ କ୍ଲବ୍ ସଭାପତି ପବିତ୍ର କୁମାର ଭୋଇଙ୍କ ନେତୃତ୍ୱରେ ଏକ ବିଶାଳ ଜଳଛତ୍ର ଶିବିର ଅନୁଷ୍ଠିତ ହୋଇଯାଇଛି। ତେବେ ସଭାପତିଙ୍କ ମତରେ ଏହା ଏକ ଛୋଟ ପ୍ରୟାସ। କହିଛନ୍ତି ଯେ ଆମେ ଆଶା ରଖୁଛୁ କି ଏହି ଜଳଛତ୍ର ଲୋକମାନଙ୍କର ଶୋଷ ମେଣ୍ଟାଇବ ଓ ପ୍ରଚଣ୍ଡ ଖରାରୁ କିଛି ମାତ୍ରାରେ ତାଙ୍କୁ ମୁକ୍ତି ଦେବ। ଏହି ଜଳଛତ୍ର କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଯଯାତି କେଶର ନାୟକ ଓ ସମିତି ସଭ୍ୟ ଜିତେନ୍ଦ୍ର କୁମାର ମଲ୍ଲିକ ଶୁଭ ଉଦ୍ଘାଟନ କରିଥିଲେ। ତେବେ କ୍ଲବର କର୍ମକର୍ତ୍ତାମାନେ ଉପସ୍ଥିତ ରହି ସମସ୍ତଙ୍କୁ ଜଳ ବଣ୍ଟନ କରିଥିଲେ। ପରିଶେଷରେ ସଭାପତି ପବିତ୍ର କୁମାର ଭୋଇ ଓ ସଂଗଠନର ପ୍ରତ୍ୟେକ ସଭ୍ୟ ରୋଶନ ଶତପଥୀଙ୍କୁ ସାହାଯ୍ୟର ହାତ ବଢ଼ାଇଥିବାରୁ ଧନ୍ୟବାଦ ଜ୍ଞାପନ କରିଥିଲେ। Bureau report, IPN Odia.